ରାସ୍ତା ମରାମତି କାମକୁ ନେଇ ଉପୁଜିଛି ଅସନ୍ତୋଷ। ଏକ ସ୍ୱଚ୍ଛ, ସୁନ୍ଦର, ବିକଶିତ କଟକ ନିର୍ମାଣ ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ। କଟକକୁ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ଜାଇକା ଭଳି ଏକ କମ୍ପାନୀକୁ ଦାୟିତ୍ୱ ବି ଦିଆଯାଇଛି। ଏହା ବ୍ୟତୀତ କଟକ ମହାନଗର ନିଗମର ଅଧୀନରେ ଥିବା ସମସ୍ତ ୱାର୍ଡର ରାସ୍ତାଗୁଡ଼ିକକୁ ନୂତନ ରୂପ ଦିଆଯାଉଛି। ଏଥିପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଉଛି। କିନ୍ତୁ ଠିକାରେ କାମ କରୁଥିବା ଠିକାଦାର ଓ ସିଏମ୍ସି ପକ୍ଷରୁ ନିରୀକ୍ଷଣ ପାଇଁ ନିୟୋଜିତ ଥିବା କର୍ମଚାରୀମାନଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବିନା ଫଳକରେ ଏହି ରାସ୍ତା ମରାମତି କାମ ହେବା ଓ ନିର୍ମାଣ କାର୍ଯ୍ୟ ବେଳେ ଠିକାଦାର, ଜେଇ ଓ ସିଏମ୍ସି କର୍ତ୍ତୃପକ୍ଷ ଉପସ୍ଥିତ ନ ରହିବା ଓ ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଏବେ ଦେଖାଦେଇଛି ଜନ ଅସନ୍ତୋଷ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ସହରର ମାଛୁଆ ବଜାର ଅଞ୍ଚଳରେ। ମାଛୁଆ ବଜାର ଅଞ୍ଚଳର ଜଗନ୍ନାଥ ଲାଇନ ଠାରେ କିଛି ମାସ ପୂର୍ବରୁ ଏକ ରାସ୍ତାକୁ ଫେଭର ବ୍ଲକ ଦ୍ୱାରା ନିର୍ମାଣ କରାଯାଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏହି ଫେଭର ବ୍ଲକ ରାସ୍ତାଟି କିଛି ଦିନ ପରେ ଖରାପ ହୋଇଯାଇଥିଲା। ସଠିକ ଭାବରେ ରାସ୍ତାଟି ନିର୍ମାଣ ନ ହେବା ଫଳରେ ବର୍ଷା ହେବା ଦ୍ୱାରା ରାସ୍ତାଟି ଦବି ଯାଇଛି ଓ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ବାବଦରେ ମାଛୁଆ ବଜାର ପଞ୍ଚାୟତ କମିଟି ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହ ଉକ୍ତ ଅଞ୍ଚଳର ଅନ୍ୟ ରାସ୍ତାଗୁଡ଼ିକକୁ ଫେଭର ବ୍ଲକରେ ନିର୍ମାଣ ନ କରି କଂକ୍ରିଟରେ ନିର୍ମାଣ କରିବାକୁ ନିବେଦନ କରିଥିଲେ। ସିଏମ୍ସି ପକ୍ଷରୁ ଏହି କାର୍ଯ୍ୟକୁ ଜଣେ ଠିକାଦାରକୁ ଦିଆଯାଇଥିବା ବେଳେ ବିନା ଫଳକରେ ତଥା ଠିକାଦାର ଓ ସିଏମ୍ସି କର୍ତ୍ତୃପକ୍ଷଙ୍କର ଉପସ୍ଥିତି ବିନା ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ଆଣିଛନ୍ତି ମାଛୁଆ ବଜାର ପଞ୍ଚାୟତ କମିଟିର ସଭାପତି କ୍ଷୀରୋଦ କୁମାର ସାହୁ। ତେବେ ପୂର୍ବରୁ ଲିଖିତ ଅଭିଯୋଗ କରିବା ପରେ ତରବରିଆ ଭାବେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ମାଛୁଆ ବଜାର ପଞ୍ଚାୟତ କମିଟି ଏହାର ବିରୋଧ କରିବା ସହିତ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିଛନ୍ତି। ସିଏମ୍ସି କମିଶନର, ମେୟର ଓ ବିଭାଗୀୟ ଅଧିକାରୀ ଆସି ଏହାର ସମାଧାନ କରିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବିନା ଫଳକରେ କାର୍ଯ୍ୟ ହେଉଥିବା ଓ ଠିକାଦାର ଅନୁପସ୍ଥିତି ରହିବାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେବେ ହେବ ଏହି ସମସ୍ୟାର ସମାଧାନ ଆଉ କେବେ ସାଧାରଣ ଜନତା ଉପକୃତ ହେବେ, ତାହା ଏବେ ଦେଖିବା ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।